ଟେଷ୍ଟି ହେଇଛି।
ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସ୍ମୃତି ସ୍ୱପ୍ନା କ୍ରିଏସନର ନୂଆ ଏକ ଭିଡ଼ିଓକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। କେମିତି ଅଛନ୍ତି ସମସ୍ତେ? ନିହାତି ଆପଣମାନେ ଭଲରେ ଥିବେ ଆଉ ମହାପ୍ରଭୁଙ୍କ ଆଶୀର୍ବାଦରୁ ମୁଁ ବି ଏଠି ଭଲରେ ଅଛି। ଆପଣମାନେ ଏମିତି ସଦା ସର୍ବଦା ଭଲରେ ଥାନ୍ତୁ, ମହାପ୍ରଭୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଆଉ ନ୍ୟୁୟର୍କକୁ ଆଉ 2 ଦିନ ରହିଲା। ଆପଣମାନେ କୁଆଡ଼େ କୁଆଡ଼େ ସବୁ ପ୍ଲାନିଂ ରଖିଛନ୍ତି ବୁଲିବା ପାଇଁ ଯିବେ? ଆଉ ମୋର ତ ସେମିତି କିଛି ପ୍ଲାନିଂ ନାହିଁ, ଏପର୍ଯ୍ୟନ୍ତ ମୁଁ କରିନି। ଆଉ ଆପଣମାନେ କୁଆଡ଼େ କୁଆଡ଼େ ଯିବେ, ନିହାତି କମେଣ୍ଟ ମାଧ୍ୟମରେ କହିବେ। ଗଲା ଆଜି ଗୋଟେ ନୂଆ ରେସିପି ନେଇକି ଆସିଛି, ଏଗ୍ ପନିର। ଆଉ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବେ, ଜମା ବି ସ୍କିପ୍ କରିବେନି। କାହିଁକି ସ୍କିପ୍ କରିବେନି? ସ୍କିପ୍ କଲେ ଆପଣ ଯେଉଁ ପ୍ରୋସେସ୍ରେ ବନା ହେଉଛି ଏଗ୍ ପନିରଟା, ଆପଣ ହୟତ ଭୁଲିଯିବେ, ପ୍ରୋସେସ୍ଟା ଜାଣିପାରିବେନି କେମିତି ବନା ହେଉଛି। ଯିବା ରୋଷେଇଶାଳକୁ, ଗୁନା କେମିତି କ'ଣ ବନାଉଛି, କ'ଣ କ'ଣ ଜିନିଷ ତା ପାଇଁ ଦରକାର ଏଗ୍ ପନିର ବନେଇବା ପାଇଁ। ଆଉ ମୋ ସହିତ ଆପଣମାନେ ଏମିତି ଜଡ଼ିତ ଥାଆନ୍ତୁ। ଆଉ ଯିଏ ମୋ ଚ୍ୟାନେଲ୍ ପାଇଁ ନୂଆ ହେଇଥିବ, ସେ ନିହାତି ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବାକୁ ଜମା ବି ଭୁଲିବନି। ଆଉ ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ ଜମା କରୁନାହାନ୍ତି କାହିଁକି? ଗୋଟେ ଲାଇକ୍ କରିଦେଲେ କ'ଣ ଅସୁବିଧା ଅଛି? ଭାଇ ଗୋଟେ ସପୋର୍ଟ ପାଇଯିବ। ତ ମୋର ସେତିକି ବିଶ୍ୱାସ ଅଛି, ଆପଣମାନେ ଲାଇକ୍ କରିବେ ଆଉ କମେଣ୍ଟ କରିବେ। ବର୍ତ୍ତମାନ ଯିବା ରୋଷେଇ ଶାଳକୁ, ଚାଲନ୍ତୁ। ଆଜି ଗୁନା ଆମର ବନଉଛି ଏଗ୍ ପନିର। ଆଉ ଏଗ୍ ପନିର ପାଇଁ ସେ ସବୁ ନେଇଛି। ଏଠି କ'ଣ ଅଛି? 10ଟା ଅଣ୍ଡା ଅଛି, ଆଉ ଏଠି ପିଆଜ, ଧନିଆ ପତ୍ର, ଆଉ ଇଏ ଅଛି ଟମାଟୋ, କଞ୍ଚା ଲଙ୍କା, ଏଠି ଲୁଣ, ଆଉ ଇଏ ହଳଦୀ, ଆଉ ଇଏ ହେଉଛି ଲଙ୍କାଗୁଣ୍ଡ। ଆଉ କେମିତି କ'ଣ ବନଉଛି ତା ପ୍ରୋସେସଟା ଆମେ ଦେଖିବା। କେମିତି କ'ଣ ଏଗ୍ ପନିରଟା ବନା ହେଉଛି, ସେ ବନେଇବ, ଆପଣମାନେ ଦେଖିବେ। ମୋ ସହିତ ଏମିତି କଣ୍ଟିନ୍ୟୁ ଥାଆନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ଦେଖିବେ କ'ଣ ହେଉଛି। ଆପଣମାନେ ବି ଘରେ ବନେଇ ପାରିବେ। ଆକୁ ବନେଇ ସାରିଲା ପରେ ବି ୟାକୁ ଭାତରେ ଖାଇ ହେବ ଆଉ ରୁଟିରେ ବି ଖାଇ ହେବ। ଦେଖନ୍ତୁ ସେ କେଉଁ ପ୍ରକାରରେ ସବୁ ବନଉଛି। ବର୍ତ୍ତମାନ ଅଣ୍ଡା 10ଟା ଯାକ ବାଡ଼େଇକିରି ସେ ଗୋଟେ ପାତ୍ରରେ ରଖାଯାଉଛି, ଦେଖୁଥିବେ। ଦେ, ଜଲ୍ଦି ଜଲ୍ଦି ବାଡ଼ା, ଜଲ୍ଦି ଜଲ୍ଦି ବାଡ଼ା। ଦେଖିବା ଆଜି କେଉଁ ପ୍ରକାରରେ ବନଉଛି ଏଗ୍ ପନିର।
ଏଇ କଞ୍ଚା ସବୁ।
ହଁ। ଅଣ୍ଡା 10ଟା ବାଡ଼ିଆ ହେଇଗଲା, ଆଉ ବର୍ତ୍ତମାନ ପଡ଼ୁଛି ଲୁଣ। ସ୍ୱାଦ ହିସାବରେ ଲୁଣ ଦେବେ। ଆଉ
ହଳଦୀ ଗୁଣ୍ଡ।
ହଳଦୀ ଗୁଣ୍ଡ,
ଲଙ୍କା ଗୁଣ୍ଡ।
ଲଙ୍କା ଗୁଣ୍ଡ, ଧନିଆ ପତ୍ର। ଧନିଆ ପତ୍ର ପଡ଼ିଲା, ବାସ୍। ବର୍ତ୍ତମାନ ତାକୁ ମିକ୍ସ କରାହେବ।
କଞ୍ଚା ଲଙ୍କା ପକେଇବେନି?
ନା।
ହେଇଛି।
ବର୍ତ୍ତମାନ ଦେଖନ୍ତୁ, ବଢ଼ିଆ ସେ ମିକ୍ସ ହେଇଗଲା। ଦେଖନ୍ତୁ, ପୁରା ବଢ଼ିଆ ଭାବରେ ମିକ୍ସ ହେଇଯାଇଛି। ଆକୁ କ'ଣ କରିବା?
ନା, ଆଉ ଗୋଟେ ପାତ୍ରରେ ଅଜାଡ଼ିବା। ବର୍ତ୍ତମାନ ଏଇଥିରେ ପନିର ବନା ହେବ, ଏଗ୍ ପନିର। ବର୍ତ୍ତମାନ ଆ ଦେହରେ ଟିକେ ଅଳ୍ପ ଅଏଲ୍ ନେବା। ଅଏଲ୍ ନେଇକରି ତାକୁ ଆରାମସେ ଆରାମସେ ଚାରି କତିକ ଲାଗି।
ଚାରିକର ଯାକ ଲଗେଇଦବ।
ହଁ। ବର୍ତ୍ତମାନ ଅଏଲ୍ ଲାଗିଗଲା। ଯେହେତୁ ଅଏଲ୍ ଲାଗିଗଲା, ଆମ ପାଖରେ ଗୋଟେ ବଟର୍ ପେପର୍ ନାହିଁ, ତେଣୁ ସେମିତିରେ ହେଲେ ବି ଚଳିବ, କିଛି ଅସୁବିଧା ନାହିଁ। ବର୍ତ୍ତମାନ ସେ ଜିନିଷଟାକୁ ଆ ଦେହରେ ଢାଳିବା। ବର୍ତ୍ତମାନ ଦେଖନ୍ତୁ, ଢଳା ହେଇଗଲା। ଏଠି ଆମର ପାଣି ଅଲରେଡ଼ି ଗରମ ହେଇକି ଅଛି ଆଉ ଏଟାକୁ ବର୍ତ୍ତମାନ ବସେଇବା। ବର୍ତ୍ତମାନ ଏ କଭର୍ ଦିଆ ହେଇଗଲା। କଭର୍ ଦିଆଗଲା। ବର୍ତ୍ତମାନ ଏଥିରେ ରଖ।
ଆଉ ଟିକେ ପାଣି କାଢ଼ିଦେବା କି?
ନା।
ଏ ପୁରା।
ବର୍ତ୍ତମାନ ଆକୁ ଗରମ ପାଣିରେ ରଖାଗଲା। ଆକୁ 10 ମିନିଟ୍ ପାଇଁ ଛାଡ଼ିଦେବା।
ଗୋଟେ ମସଲା ବି ରେଡ଼ି ହେଇସାରିଲାଣି।
ବାସ୍, ଘୋରିଆ ହେଇଗଲା। ବର୍ତ୍ତମାନ ଅଳ୍ପ ଆଳୁ ଭଜା ହେଉଛି, ପନିରରେ ପଡ଼ିବ। ହଳଦୀ ପଡ଼ିଲା, କଲର୍ଟା ଟିକେ ଭଲ ହେବ। ଆଉ ପନିରଟା ଆମର କଟା ହେଇଯାଇଛି, ଏଗ୍ ପନିର।
ତେଲରେ ପଡୁଛି ନା?
ଆଉ ଏପଟେ ତେଲ ଟିକେ ଭଜା ହେଇଯାଇଛି ଏଗ୍ ପନିର।
ଟିକେ ଇଏ କରିଦେ, କଡ଼ା କରିଦେ।
ଦେଖ, ନାଇଁ, ଏଗ୍ ପନିର ପୁରା ରେଡ଼ି।
ବାଲି ଫୁଲିଲା ବେଳକୁ ସୁନ୍ଦର ଦେଖାଯାଉଛି ନା? ମୁଁ ସେ ମୋବାଇଲ ଦେଖିଲି କରିଥାନ୍ତି ଦିନେ କୋଉଦିନ।
ଦେଖିଲା ଦେଖିଲା ଟିକେ।
ଏଗ୍ ପନିର ବଢ଼ିଆ ସେ ଫୁଲି ଯାଇଛି, ଦେଖନ୍ତୁ। କ'ଣ ସେ ସୀମା, ସେ ଗୀତଟା ବୋଲୁଥିଲୁ କ'ଣ? ମାନିବକୁ ଧରି ଗୀତ ବୋଲୁଥିଲୁ କ'ଣ?
ମାନିବା ଆସିଲେ ମୁଁ ବୋଲି।
ଇଏ କିଏ?
ଆଉ ସେ ମାନିବା ମାନେ ଏଇଠିକି ଆସିବୁ ବୋଲି।
ଟିକେ ବୋଲୁନୁ, ଏଇଠି ବୋଲୁନୁ, ଟିକେ ବୋଲୁନୁ।
ଭଲ ଭଲ ହେଇଥିଲା।
ହଉ। ଆରେ ମୋ ଗେଲୁ ଲୋ, କୋଉଠି କି ହେଲେ ମାୟା କଲୁ ଲୋ।
ମୁଁ କେତେ ଘରେ ସେ ମତେ ଏଇଟା ଗୀତ
ମାରିଦେଲା ତୋର ତିରିଖି ନଜର।
ମୋ ପାଖରେ ସରିଯାଇଛି ବୋଲେ।
ଲାଗୁଛି ଘଣ୍ଟା, ଦିଲ ହେଲା କୁଟୁ କୁଟା।
ଏଗ୍ ପନିର ବଢ଼ିଆ ସେ ଫୁଲି ଯାଇଛି, ଦେଖନ୍ତୁ। କ'ଣ ସେ ସୀମା, ସେ ଗୀତଟା ବୋଲୁଥିଲୁ କ'ଣ? ମାନିବକୁ ଧରି ଗୀତ ବୋଲୁଥିଲୁ କ'ଣ?
ମାନିବା ଆସିଲେ ମୁଁ ବୋଲି।
ଇଏ କିଏ?
ଆଉ ସେ ମାନିବା ମାନେ ଏଇଠିକି ଆସିବୁ ବୋଲି।
ଟିକେ ବୋଲୁନୁ, ଏଇଠି ବୋଲୁନୁ, ଟିକେ ବୋଲୁନୁ।
ଭଲ ଭଲ ହେଇଥିଲା।
ହଉ। ଆରେ ମୋ ଗେଲୁ ଲୋ, କୋଉଠି କି ହେଲେ ମାୟା କଲୁ ଲୋ।
ସେ ମତେ ଏଇଟା ଗୀତ
ମାରିଦେଲା ତୋର ତିରିଖି ନଜର।
ମୋ ପାଖରେ ସରିଯାଇଛି ବୋଲେ।
ଲାଗୁଛି ଘଣ୍ଟା, ଦିଲ ହେଲା କୁଟୁ କୁଟା।
ଫଟୋ ମାରିନା, ସେଠି ଫଟୋ ମାରିନା ଭାଇ, ନହେଲେ ଫଟୋ ଉଠିଯିବ। ଚାଲିଥାଉ, ମୋ ଫଟୋ ଉଠିବ, କିଛି ନାହିଁ।
ଭିଡ଼ିଓ ଫଟୋ ଚାଲିଥାଉ, ବିଶାଲ ଫଟୋ ଉଠେଇ ଫଟୋ ଉଠେଇଦେବ।
ତେଜପତ୍ର ପକେଇଦେବା।
ତେଜପତ୍ର ପଇଲା। ଆଉ ଇଏ ହେଲା ଗୋଟା ମସଲା।
କେତେ?
ପିଆଜ ଟିକେ ବ୍ରାଉନ୍ କଲର୍ ହେଇଗଲା ପରେ ଆଉ ଯାହା ମସଲା ପଡ଼ିବା କଥା ପଡ଼ିବ। ଏ ତ ଯାହା ଦେଖାଯାଉଛି, ଏବେ ଖାଇଦେବାକୁ ଇଚ୍ଛା ହେଉଛି, ତରକାରୀ ଦୂରରେ ଥାଉ। ଆର ତ ହେଇ ନାଳ ବୋହି ପଇଲାଇ, ହେଇ ଗୋଟା ବସି ପଡୁଛି ଦେଖ, ହେଇ ଜିଭରେ ପୋଛି ପକଉଛି।
ଟମାଟୋ ପକେଇଦେବା।
ଟମାଟୋ ପଡ଼ିଯାଇଛି। ଏ ବି ଅଦା ରସୁଣର ପେଷ୍ଟ ବର୍ତ୍ତମାନ ପଡ଼ିବ। ଯେହେତୁ ଜଗରେ ସବୁ ଲାଗିଯାଇଥିଲା, ତେଣୁ ଟିକେ ପାଣି ଦେଇକିରି ସେଇ ପାଣି ସେଥିରେ ଢଳା ହେଇଯିବ। ବର୍ତ୍ତମାନ ହଳଦୀ ପଡ଼ିଗଲା। ବର୍ତ୍ତମାନ ତାପରେ ପଡ଼ୁଛି ଲଙ୍କା ଗୁଣ୍ଡ ଟିକେ ପଡ଼ିଲା। ତ ଯେତେ ପ୍ରକାର ମସଲା ଅଛି, କରି ପାଉଡ଼ର ହଉ କି ଚିକେନ୍ ମସଲା ହଉ, ଯେହେତୁ ଏଇଟା ନନଭେଜ୍ ଆଇଟମ୍ ଅଛି, ତେଣୁ ନିହାତି ଟିକେ ଚିକେନ୍ ମସଲା ପଡ଼ିବ। ଏଇଟା କ'ଣ?
ମିଟ୍ ମସଲା।
ଏଇଟା ମିଟ୍ ମସଲା ପଡ଼ିଲା। ଆଉ
ଏଇଟା ଚିକେନ୍ ମସଲା।
ଏଇଟା ଚିକେନ୍ ମସଲା।
ଏଟା ଗରମ ମସଲା।
ଏଇଟା ଗରମ ମସଲା।
ଏଟା ଧନିଆ ପାଉଡ଼ର।
ଧନିଆ ପାଉଡ଼ର।
ଲୁଣ ପକେଇବା।
ହଁ, ସ୍ୱାଦ ହିସାବରେ ଲୁଣ। ଯଦି କିଏ ଅଧିକା ପକେଇଦେବ, ଲୁଣିଆ ଖାଇବାକୁ ଚାହିଁବ, ଅଧିକା ପକେଇବ, କିଛି ଅସୁବିଧା ନାହିଁ।
ଲୁଣିଆ ସବୁ ଖାଆନ୍ତି।
ଆଉ କ'ଣ ମସଲା ଅଛି ନା ଆଉ ମସଲା ପାଇଗଲା ସବୁ?
ମସଲା, କଞ୍ଚା ଲଙ୍କା, ଧନିଆ ପତ୍ର।
ହଁ, ମସଲା ସବୁ ସରିଗଲା। ବର୍ତ୍ତମାନ କଞ୍ଚା ଲଙ୍କା, କାରଣ ମୁଁ ରାଗଟା ଟିକେ ଖାଇବାକୁ ବେଶୀ ଭଲ ପାଏ, ତେଣୁ ଟିକେ ରାଗ ପଡ଼ୁଛି। ଆଉ ଧନିଆ ପତ୍ର।
ଧନିଆ ପତ୍ର ପକେଇଦେବା, ପରେ ଟିକେ ପଡ଼ିବ, ତରକାରୀ ହେଲା ହେବ।
ବର୍ତ୍ତମାନ କଷା ହେଉଛି ମସଲାଟା, ତେଣୁ ଧନିଆ ପତ୍ର କିଛି ପଡ଼ିଲା। ଆଉ ଯେତେବେଳେ ତରକାରୀ ସରିବ, ସେତେବେଳେ ବି ଧନିଆ ପତ୍ର ପଡ଼ିବ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବେ, ଜମା ବି ସ୍କିପ୍ କରିବେନି। ଭିଡ଼ିଓ ଦେଖୁଛ କିନ୍ତୁ ଲାଇକ୍ ଗୋଟା ତମ ବିବେକ କହୁନି ଲାଇକ୍ କରିବାକୁ। ଲାଇକ୍ କରିଦେଉନା। ଲାଇକ୍ କରିଦେଲେ କ'ଣ ପଇସା ପଡ଼ୁଛି?
ଗୋଟେ ଭାଇକୁ ସପୋର୍ଟ ମିଳିଯିବ, ତ କ'ଣ ଅସୁବିଧା ଅଛି? ଦେଖନ୍ତୁ, ମସଲାଟା ପୁରା ଟିକେ ହେଇ ଆସିଲାଣି ଆଉ କଲର୍ଟା ପୁରା ପରଫେକ୍ଟ ଆସିଗଲାଣି। ଦେଖନ୍ତୁ, ତଥାପି ଆଉ ଟିକେ ଛାଡ଼ିଦେବା, ଆଉ 5 ମିନିଟ୍ ତାକୁ କଷିବା, ଆହୁରି ବି ତା'ର ଫ୍ଲେଭରଟା ପୁରା ଅଲଗା ପ୍ରକାରର ଆସିବ। ଦେଖନ୍ତୁ, କଲର୍ଟା ବର୍ତ୍ତମାନ ଧୂଆଁଟା ହେଉଛି ନା, କ୍ଲିଅର୍ ଜାଣି ହେଉନି। ଦେଖନ୍ତୁ, ମସଲାଟା ଆଉ ଟିକେ ହେଲା ପରେ ଆଳୁଟା ଅଛି ଏପଟରେ, ଆଳୁ ଟିକେ କଷା ହେବ, ତାପରେ ତ ରେଡ଼ି ହେଇଯିବ। ଆଉ ବର୍ତ୍ତମାନ ଆଳୁ ବି ରେଡ଼ି ହେଇଗଲାଣି। ଆଉ ଆଳୁ ପକାଇଲା ଟାଇମ୍ରେ ମୁଁ ନଥିଲି, ବାହାରକୁ ପଳେଇଥିଲି। ଯାଉ, ବର୍ତ୍ତମାନ ମସଲା ପୁରା ପ୍ରସ୍ତୁତ, ଖାଲି ପନିର ପଡ଼ିବ।
ଆଳୁ ପକେଇ କଲେ ହେବ, ସାଧା ବି କଲେ ହେବ।
ଆପଣମାନେ ଚାହିଁଲେ ଆଳୁ ପକେଇ ପାରିବେ ଆଉ ବିନା ଆଳୁରେ ବି କରିପାରିବେ, କିଛି ଅସୁବିଧା ନାହିଁ। ଦେଖନ୍ତୁ, କେତେ ସୁନ୍ଦର କଲର୍ ଦେଖାଯାଉଛି। ଖାଇଲା ପରେ ଦେଖାଯିବ କେତେ କ'ଣ ଟେଷ୍ଟ ଅଛି। 100% ଭଲ ଲାଗିବ। ମୋ ଝିଅ ଶୋଇଥିଲା, ନିଦ ବେଳାରେ ଉଠିଯାଇଛି। ଦେଖ, ଯେଉଁ ମସଲାର ସ୍ମେଲ୍ ଦେଖିକିରି ପଳେଇ ଯାଇଛି, ମସଲାର ସ୍ମେଲ୍ ଦେଖିକିରି ପଳେଇ ଯାଇଛି। ଦେଖ, ଲୁଚି ଯାଉଛି ମୋ ପଛପଟରେ। ବର୍ତ୍ତମାନ ମସଲା ହେଇଯାଇଛି ଆଉ ଦେଖନ୍ତୁ, ପନିର ପଡ଼ିଗଲା, ଏକ ପନିର। ବର୍ତ୍ତମାନ ପାଣି ଦିଆହେଲା ଆଉ ଆପଣଙ୍କ ହିସାବରେ ଆପଣ ପାଣି ଦେବେ, ଆପଣଙ୍କର କେତେ ତରକାରୀ ଦରକାର ସେଇ ହିସାବରେ କି ତାର ଯେଉଁ
ରୁଟିରେ ଖାଇବୁ, ଭାତରେ ଖାଇବୁ ନା।
ହଁ, ଭାତରେ ଖାଇଲେ ଚଳିବ, ରୁଟିରେ ଖାଇଲେ ଚଳିବ, କିଛି ଅସୁବିଧା ନାହିଁ। ଦେଖନ୍ତୁ, ପନିର ଯାକ ସବୁ ଯାକ ବର୍ତ୍ତମାନ ଥରୁଛନ୍ତି, ଥରୁଛନ୍ତି। ଆଉ କିଛି ସମୟ ଭିତରେ ଆମର ପେଟ ଭିତରକୁ ଯିବେ, ତାକୁ ଗୋଟେ ଗ୍ରାସ ହେବ ଆଉ ଅଧଘଣ୍ଟା ପରେ। ଦେଖନ୍ତୁ, ସେ କେମିତି ଥରୁଛନ୍ତି ତା ଭିତରେ, କାରଣ ରେଡ଼ି ହେଇଗଲେ ନା, ସାରା ସବୁ ଅନେଇ ବଇଛନ୍ତି, ଭିତରକୁ ନେବେ। ଆମ ହିସାବରେ ଆମେ ପାଣି ଦେଇଦେଲୁ, ଖାଲି ଆଉ କିଛି ସମୟ 2 ମିନିଟ୍ ପାଇଁ ଘୋରେଇ ଦେବା ତାକୁ।
ଆଉ ଟିକେ ଦଉଛି।
ହଁ, ଆଉ ଟିକେ ଦିଅ। ଆପଣଙ୍କ ହିସାବରେ ଆପଣ ପାଣି ଦେବେ, କିଛି ଅସୁବିଧା ନାହିଁ। ଯେହେତୁ ଏଇଟା ଆମେ ରାତିରେ ରୁଟିରେ ଖାଇବୁ, ଟିକେ କଷାଳିଆ ରହିବ ଆଉ ସେଥିପାଇଁ ଆମେ ଏତେ ପାଣି ଦେଇନୁ। ଆପଣଙ୍କ ହିସାବରେ ଆପଣ ପାଣି ଦେବେ। ଆକୁ ରୁଟିରେ ଖାଇହେବ, ଭାତରେ ଖାଇହେବ, କୌଣସି ପ୍ରକାର ଚିନ୍ତା ନାହିଁ। ବର୍ତ୍ତମାନ ଟିକେ ଘୋରେଇ ଦେବା। ଦେଖନ୍ତୁ, ପୁରା ରେଡ଼ି ହେଇଗଲା ଏକ ପନିର। ବର୍ତ୍ତମାନ ଧନିଆ ପତ୍ର ପଡ଼ିଗଲା ଆଉ କଲର୍ଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ଦେଖନ୍ତୁ, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବେ, ଜମା ବି ସ୍କିପ୍ କରିବେନି। ଆଉ ଯଦି ସ୍କିପ୍ କରନ୍ତି, ତାହେଲେ ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ଜିନିଷ ଗୁଡ଼ାକ ଭୁଲିଯିବେ, କେମିତି କ'ଣ ସବୁ ବନା ହେଇଛି। ଜମା ବି ସ୍କିପ୍ କରିବେନି, ସମ୍ପୂର୍ଣ୍ଣ ଦେଖିବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ରୁଟିରେ ଖାଇବି, ଆପଣ ଚାହିଁଲେ ବି ତାକୁ ଭାତରେ ଖାଇପାରିବେ, କୌଣସି ପ୍ରକାର ଅସୁବିଧା ନାହିଁ। ଏ ଭାତରେ, ରୁଟିରେ ସବୁଥିରେ ଖାଇହେବ। ବର୍ତ୍ତମାନ ଯିବା ଖାଇବା, ତାର ଟେଷ୍ଟଟା କେମିତି ହେଇଛି ନିହାତି କହିବି ଆପଣମାନଙ୍କୁ। ସେ ପର୍ଯ୍ୟନ୍ତ ମୋ ସହିତ କଣ୍ଟିନ୍ୟୁ ଥାଆନ୍ତୁ ବା ଜଡ଼ିତ ଥାଆନ୍ତୁ। ବର୍ତ୍ତମାନ ସମସ୍ତେ ଖାଇବେ। ମୋ ପାଇଁ ବଢ଼ା ହେଇଯାଇଛି, ଦେଖ, ଏକ ପନିର ଆଉ ରୁଟି, ପିଆଜ ଲଙ୍କା। ମୁଁ ତ ପିଆଜଟା ଖାଇବାକୁ ଟିକେ ବେଶୀ ପସନ୍ଦ କରେ। ଆଉ ପୁଅମାନେ ମୋର ସବୁ ଇଚ୍ଛା ରେଡ଼ି ହେଇ ଆଇଲେଣି, ସବୁ ଖାଇବେ। ପିୟୁଷ କୁଆଡ଼େ ଯାଇଛି?
କି ଜାଣିବ ସେବେ ଦେଖିଲା ସେ ଟିଭି ଡାକିଦେବେ।
କ'ଣ କ'ଣ ତୁ ଏଠି ବ।
ସେବେ ଡାକୁନ, ସେବେ
ବସୁନ ଏଠି ପିୟୁଷ, ସବୁ ଚାଖି ଗୋଟେ ସବୁ। ତ ଏ ଗୋଟେ ଜାଗା ଟିକେ ହଉନି ତ, ଆଗ ପଛ କରି ଖାଇବା ସମସ୍ତେ। ଆଉ ରାଜା, କହ ଆଗେ ଟେଷ୍ଟଟା କେମିତି ହେଇଛି?
ବଢ଼ିଆ ଟେଷ୍ଟ ହେଇଛି।
ମାମା, ମୋରି ମା।
ଆମ ତ ଜହ୍ନ ବାପା ଏଇଠି ରାଖି।
ମାମା, ମାମା, ମୋରି।
ହେଇବା ତାଟିଆ ନେ ତୋର ଇଏ।
ହଉ ରାକା, ବନ୍ଦ କରେ। ଏଇଠୁ ଖା, ଏଇଠୁ ଖା, ଏଇଠୁ ଖା।
ଗଲାଣି ତରକାରୀ।
ଏଇ ହେଉଛନ୍ତି ମୋ ସଂସାର। ଯାହା ବି ହବା, ଯାହା ବି ହଉଛି ଆଉ ଯାହା ବି ହବ ଆଗକୁ, କେବଳ ଆଙ୍କରି ମାନଙ୍କ ପାଇଁ। ଆମେ ନିଜେ ବନେଇବୁ, ନିଜେ ଖାଇବୁ। ସବୁ କେମିତି ଟେଷ୍ଟ ହେଇଛି? ସବୁ ଆମର ଚାଖିନି ତ, ସେଥିପାଇଁ କହିନି। ଆଉ ଭଲ ଲାଗୁନି ପନିର? ଭଲ ଲାଗୁନି?
ଭାବିକି ପନିର, କିନ୍ତୁ ମନରେ ଅଣ୍ଡା ଝୋଳ ଭଳିଆ ଲାଗୁଛି।
ଆଜି ଟିକେ ଥଣ୍ଡା ଜୋର ପଡ଼ିଛି। ମୋ ପୁଅ ଏ ଖଟ କରେ ଜାକି ହେଇଛି। ଆମର ତ ଘର ଏତେ ନାହିଁ, ତେଣୁ ଟିକେ ସର୍ଟକଟିଆ ରୁମ୍। ତେଣୁ ସମସ୍ତେ ସାଙ୍ଗ ହେଇ ଖାଉଛୁ। ସମସ୍ତେ ସାଙ୍ଗ ହେଇ ଖାଇବାର ଗୋଟେ ଯେଉଁ ମଜା ଆଉ କେଉଁଠି ମିଳିବନି। ମୁଁ ଦେଖ, ସମସ୍ତେ ସାଙ୍ଗ ହେଇକି ଖାଉଛୁ।
ନା।
ଯା ବା, ନେଇ ଅଛନ୍ତି ଯା। ସୋ ତତେ କେମିତି ଲାଗୁଛି?
ଭଲ ହେଇଛି।
ଥଣ୍ଡା ପାଗକୁ ଟିକେ ରାଗ ଅଛି ଆଉ ରୁଟି ଇଏ ପୁରା ଉଡ଼ୁଛି। ହଁ, ପିଆଜ ଆଉ ଟିକେ ଦେ। ଲଙ୍କା ଅଲରେଡ଼ି ମୁଁ 2ଟା ଖାଇ ଦେଇଛି, ଆହୁରି କେତେଟା ଅଛି ଦେଖ। ଯା ବା, ନେଇ ଅଛନ୍ତି ଯା। ସୋ ତତେ କେମିତି ଲାଗୁଛି?
ଭଲ ହେଇଛି।
ଥଣ୍ଡା ପାଗକୁ ଟିକେ ରାଗ ଅଛି ଆଉ ରୁଟି ଇଏ ପୁରା ଉଡ଼ୁଛି। ହଁ, ପିଆଜ ଆଉ ଟିକେ ଦେ। ଲଙ୍କା ଅଲରେଡ଼ି ମୁଁ 2ଟା ଖାଇ ଦେଇଛି, ଆହୁରି କେତେଟା ଅଛି ଦେଖ। ଶୋଇ ପଡ଼ିଥିଲା, ସବୁ କାମରେ ହେଲ୍ପ କରିଥିଲା, ଶୋଇ ପଡ଼ିଛି ନିଦ ବାଲା। ଟିକେ ଆଗଲ ଅଙ୍କଲ ଅଙ୍କଲ।
ଠିକ ଆଇଲି।
ଏକାଥରେ ନିଦ ଭାଙ୍ଗିଯିବ।
ଭଲ ଲାଗୁନି?
ଭଲ ହେଇନି, ଶୋଇ ପଡ଼ିଛି। ଆଉ ଏଠି ବାପା ଆଉ ମୋ ବୋଉ ଏଠି ଖାଉଛନ୍ତି, ଟିଭି ଦେଖୁଛନ୍ତି। ଯେହେତୁ ଅଧିକ ଥଣ୍ଡା ପଡ଼ିଛି, ଏଠି ବସି ତାଙ୍କର ଖାଉଛନ୍ତି। ଟିକେ ଲେଟ୍ରେ ଖାଇଲେ ଅବଶ୍ୟ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବେ, ଜମା ବି ସ୍କିପ୍ କରିବେନି। ଭିଡ଼ିଓଟି ଯଦି ଭଲ ଲାଗିଥିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ସ୍ମୃତି ସ୍ୱପ୍ନା କ୍ରିଏସନ୍ର ନୂଆ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଭଲରେ ରୁହନ୍ତୁ ସମସ୍ତେ, ଖୁସିରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ।